ସଂଘର୍ଷ ଓଡ଼ିଶା, ସଂଘର୍ଷ ଆପଣଙ୍କର, ସ୍ୱର ଆମର।
କୋଉ ଏରିଆରେ କାହାକୁ କ'ଣ କୋଉ କେସ୍ରେ?
ପ୍ରିଭିୟସଲି ଆମର ଗୋଟେ ସଦର ଥାନା ଏରିଆ ତରଭାଫାଣ୍ଡି ଯେଉଁଟା ଅଛି, ସେଇଠି କାଙ୍କଡ଼ପାଳ ବୋଲି ଗୋଟେ ଜାଗା ଅଛି, ଆଟ୍ରୋସିଟି କେସ୍ ଗୋଟେ ରିପୋର୍ଟ ହେଇଥିଲା ଏବଂ ସେଇ ବେସିସ୍ରେ ଆମେ କିଛି ଆଣ୍ଟି ସୋସିଆଲ ଯେଉଁମାନେ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆଜି କ୍ୟାପଚର୍ କରିବାରେ ଆମର ଆଇଆଇସି ଯେଉଁ ଅଛନ୍ତି ସଦର ଥାନା ପ୍ରଦୀପ କୁମାର ପ୍ରଧାନ, ତାଙ୍କ ଲିଡରସିପ୍ରେ କିଛି ଆଣ୍ଟି ସୋସିଆଲକୁ ସେଇ ଏରିଆରୁ ଆରେଷ୍ଟ କରାହେଇଛି। ଆଉ ଯେଉଁମାନଙ୍କର ବି ଆଗକୁ ଇନଭଲ୍ଭ ଅଛି ଏଇ କେସ୍ରେ, ତାଙ୍କୁ ଆରେଷ୍ଟ କରାଯିବ ଆଉ ସେଇ ଏରିଆରେ କେମିତି ଆଣ୍ଟି ସୋସିଆଲ ଆକ୍ଟିଭିଟି କମିବ, ସେଇଟାକୁ ଆମର ପ୍ରାଧାନ୍ୟ ଦିଆଯିବ।
ସାର୍, କ'ଣ କ'ଣ ବିଶେଷ କରି ସେମାନେ ଆଣ୍ଟି ସୋସିଆଲ କାମ କରନ୍ତି?
ଏକ୍ସଟର୍ସନ୍ ଟାଇପ୍ର, ଧରନ୍ତୁ ଆମର ସେଇ ଏରିଆରେ ଆପଣ କ'ଣ କାମ କରିବାକୁ ଯାଉଛନ୍ତି, ଆପଣଙ୍କଠୁ କିଛି ଡିମାଣ୍ଡ କରିବେ, ଅନ୍ୟାଚୁରାଲ୍ ଡିମାଣ୍ଡ କରିବେ, ଆପଣଙ୍କୁ କାମ କରିବାକୁ ଦେବେନି, ମଦ ପିଇକି ରାସ୍ତାରେ ହଇରାଣ କରିବେ, ସେଇ ସବୁ ଭଲ ଆକ୍ଟିଭିଟି ଯେଉଁ ଚାଲିଛି, ତାକୁ ଅତି ଶୀଘ୍ର ଆମର ଦମନ କରାଯିବ। ଆମେ ବି ଆପଣଙ୍କ ମାଧ୍ୟମରେ ଆଣ୍ଟି ସୋସିଆଲ ଯେଉଁମାନେ ଏମିତି ସୋସାଇଟିରେ ବ୍ରିଚ୍ ଅଫ୍ ପିସ୍ କରୁଛନ୍ତି, ତାଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ମେସେଜ୍ ଦେଉଛୁ, ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ ଏବଂ ଏଇଭଳିଆ ଆକ୍ଟିଭିଟିରୁ ଦୂରେଇ ରୁହନ୍ତୁ।
ସାର୍, କିଏ ତାଙ୍କର ମୁଖ୍ୟ କାର୍ପଟଦାର?
ମୁଖ୍ୟ ଯେଉଁ କାର୍ପଟଦାର ଥିଲେ ଲିପୁନ ସାସମଲ, ସେ ପ୍ରିଭିୟସଲି ଅଲରେଡ଼ି ଗୋଟେ କେସ୍ରେ ଫରୱାର୍ଡ଼ ହେଇଯାଇଛନ୍ତି, ବେଲ୍ରେ ସିଏ ଅଛନ୍ତି ଏବେ। ତାଙ୍କ ଆକ୍ଟିଭିଟିକୁ ବି ଆମ କଣ୍ଟିନ୍ୟୁଅସଲି ମନିଟର କରୁଛୁ। ତାଙ୍କ ସହଯୋଗୀ ଯେଉଁ ତିନି ଜଣ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ, ସେ ବି ଗୋଟେ କାମାକ୍ଷାନଗର କେସ୍ରେ ଅଲରେଡ଼ି ଫରୱାର୍ଡ଼ ହେଇଯାଇଛନ୍ତି ଏବଂ ଆଜି ଆମେ ତାଙ୍କ ଗ୍ରୁପ୍ର ଆଉ ଦୁଇ ଜଣଙ୍କୁ ଧରିବାରେ ସମର୍ଥ ହୋଇଛୁ। ଜଣେ ହେଲେ ଆଲୋକ ସାସମଲ ଆଲିଆସ୍ ଚଣିଆ, ଆଉ ଜଣେ ହେଲେ ସତ୍ୟବ୍ରତ ପଣ୍ଡା ପିନୁ।
ସାର୍, କେତେ ପିଲା ମୋଟ ଏଭଳି ଆକ୍ଟିଭିଟିଜରେ ସବୁ ଲିପ୍ତ ରହିଛନ୍ତି, ଯାହା ଖବର ପୋଲିସ ପାଖରେ ଅଛି ଆଗକୁ?
ସେଇ ତ ଯେଉଁ କହିଲି, ଆମର ଏକ୍ସଟର୍ସନ୍ ଟାଇପ୍ର ବାଡ଼ାବାଡ଼ି କରିବା, ପଇସା ନେବା, ସେଇଭଳିଆ ଆକ୍ଟିଭିଟିଜ୍ରେ, ମଦ ପିଇକି ଗଣ୍ଡଗୋଳ କରିବା, ଏଇଭଳିଆ ଆକ୍ଟିଭିଟିଜ୍ରେ ସେମାନଙ୍କର ଇନଭଲଭମେଣ୍ଟ ଦେଖାଦେଇଛି।